Welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟୀ ବ୍ଲଗ୍। ତ କେମିତି ଅଛନ୍ତି? ଭଲ ଅଛନ୍ତି? ନମସ୍ତେ, ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। ତ ସମସ୍ତେ କିଛି ସବୁ କରୁଛନ୍ତି, ତ ନିଜ କାର୍ଯ୍ୟରେ ସବୁ ଲାଗି ପଡ଼ିଥିବେ। ବର୍ଷା ଜୋରସୋର ହେଉଛି। ତ କାଲି ଟିକେ ଖରା କରିଥିଲା। ତ କାଲି ଅବହେଳା ଯେଉଁ ଲୁଗା ରଖିଦେଇଥାନ୍ତି, ତାହେଲେ ଆଜି ଧୋଇ ହେଇନଥାନ୍ତା। ତ ସବୁ କାମ ସରିଯାଇଛି। ତ ଟାଇମ୍ ଆସିକି ହେଲାଣି, ଟାଇମ୍ ଆସିକି ହେଇଗଲାଣି 10:30 ପାଖାପାଖି। ତ ଆଜି ଆମର ରୋଷେଇ ହେଉଛି, ମଟନ୍ ହେଉଛି। ତ ମୋର ମସଲା ହେଇ ଆସିଲାଣି। ତ ସମସ୍ତେ କିସ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଖୋଲନା ଟିକେ। ତ ବର୍ଷା ଦିନରେ ଚୁଲି ଲଗେଇବାର ଯେଉଁ ମଜା, ଓ ସେ ମଜା କେଉଁଟାରେ ନଥାଏ। ଚୁଲି ଲଗାଉଥିବା, ସେ ଜଳୁନଥିବ, ଜଳୁଥିବ, ଲିଭି ଯାଉଥିବ, ସିଏ ଯେଉଁ ମଜା। ତ ସେଇ ମଜା ମୋର ବି ଚାଲିଛି। ତ ବହୁତ କଷ୍ଟରେ ଚୁଲି ଲଗେଇଛି। ତ ଚୁଲି ଏବେ ଟିକେ ଲାଗିଲା। ତ ଆସି ଟାଇମ୍ ହେଇଗଲାଣି 10:30 ପାଖାପାଖି ଟାଇମ୍ ହେଇଗଲାଣି। ତ ଭାତ ହେଇଯିବ। ଚାଉଳ ମୁଁ ତା ଦେହରେ ଚାଉଳ ଦେଇଦେବି। ଆଉ ଏ ଜାଗାଟା ଆମର ବହୁତ ଖତରନାକ ହେଇଛି, କାହିଁକିନା ଏ ଜାଗାରେ ଟିକେ ପାଗ ଖରାପ ହେଉଛି। ତ ଏବେ ଚାଷ ଟାଇମ୍, ତ ଲୋକ ଆସିପାରୁନାହାନ୍ତି। ତ ଏଇଟା କ୍ଲିନ୍ କରିବେ, କରିକି ଟିକେ ସଫା ଫଫା କରିଦେବେ। ତ ମୋତେ ଲାଗିଲେ ଗୋଟେ ଦିନ ମୁଁ ସାରି ଦିଅନ୍ତି, କରିଦିଅନ୍ତି, କିନ୍ତୁ ମୋତେ ଟିକେ ଥଣ୍ଡା ଅଛି ନା, ମୁଁ ତ ସେଥିପାଇଁ ଏଗୁଡ଼ା କିଛି କ୍ଲିନ୍ କରିପାରୁନି। ଏଠି କାଦ ପାଣି ହେଇତେ ପଡ଼ିବ। ଆଉ ଯେ ଭାଇନା ମନା କରୁଛନ୍ତି। ତ ଆପିର ବି ଦେହ ଭଲ ନାହିଁ, ତ ତାଙ୍କୁ ଦେଖୁ ଦେଖୁ ମୁଁ ଏଗୁଡ଼ା କିଛି କରିପାରୁନି। ନହେଲେ ମୋତେ ଏଗୁଡ଼ା କିଛି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଏଗୁଡ଼ା ବନେଇ ଦିଅନ୍ତି, କରି କୁରା ଦିଅନ୍ତି। ତ କେବେ ଆସୁଛନ୍ତି ଆସନ୍ତୁ, ନ ଆସିଲେ ମୋତେ ହିଁ କରତେ ପଡ଼ିବ। ତ ଏମିତି ଆଉ ଏଠି ମୁଁ ପାଣି ଗରମ ହେଇ ଆସିଲାଣି। ବହୁତ ମାନେ ଅଧଘଣ୍ଟେ ଲାଗିଗଲା ଖାଲି ଚୁଲି ଲଗେଇବା। ତ ଜରିରୁ ମୁଁ କିରୋସିନ ଦିଏନି, ତ କେତେବେଳେ କେମିତି, ନହେଲେ ମୁଁ କିରୋସିନ ଦିଏନି। ମୁଁ ଜରି ଥାଏ, ଜରିକୁ ଫିଙ୍ଗେନି, ଜରି ସବୁ ରଖିଦେଇଥାଏ। ତ କାଗଜ ୱେଷ୍ଟ ରଖିଦେଇଥାଏ। ଆଉ ମୋର ଯେଉଁ ଆମାଜନ୍, ଫ୍ଲିପକାର୍ଟ ସେ ଜରି ଗୁଡ଼ା, ସେ ଜରି ତ ପଟାପଟ ଚୁଲି ଲାଗିଯାଏ। ମୁଁ ସେ ଜରି ସବୁ ରଖିଥାଏ। ତ ମୁଁ ସେଇ ଜରି ଚୁଲି ମୁଁ ଲଗେଇଦିଏ। ତ ମୋର ତ ଚାଉଳ ଆଣି ପଣେଇଦିଏ। ତ ମୁଁ ସକାଳୁ ଉଠିକି ତାଳ 4ଟା ଖୋଲିଲି। ତ ସେ ଖୁଣ୍ଟି ଗୁଡ଼ା ଏଇଠି ସବୁ ପକାଇ ଦେଇଛି। ତ ତାକୁ ମୁଁ 4ଟା ତାଳ ଖୋଲିଦେଲି। ବର୍ଷା ହେଉଥିଲା, ମୁଁ କିସ କରିବି, କୁଆଡ଼େ ବାହାରକୁ ତ ଯାଇ ହେଉନି, କିଛି ହେଉନି। ତ ସେଗୁଡ଼ା ସବୁ କିଣିକି ଅଣା ହେଇଥିଲା। ତ ମୁଁ ସେଗୁଡ଼ା ସବୁ 4ଟାକୁ ଆଜି ଖୋଲିଦେନି। 3-4 ଦିନ ଫ୍ରିଜ୍ରେ ରଖିଥିଲି, ତ ଖୋଲିକି ମୁଁ ଫ୍ରିଜ୍ରେ ରଖିଦେଇଛି। ତ ତାକୁ ପୋଡ଼ ପିଠା କରିବା। ତ ଆଜି ତ କରିହେବନି, ତ କାଲି ସୋମବାର ଅଛି, କାଲିକି କରିବା। ଆଉ ଅଟା ନା ଚାଉଳ ପକାଇ ଦେଇଛି। ଚାଉଳକୁ ଆଜି ପେଶିଦେବି, ପେଶି ଦେଇକି କାଲିକି ବନେଇବା। ତ ସମସ୍ତେ ଭାବୁଥିବେ ଛୋଟ ହାଣ୍ଡିରେ ସମସ୍ତେ କେମିତି। ଆମର ଏଇଟା 7 ଜଣ ଲୋକ ଆମେ ଖାଇଦେଉ, କାହିଁକିନା ଆମର ଭାତ ଖାଇବା କମ୍, ମୁଢ଼ି ଖାଇବା ଅଧିକା। ତ ଭାତ ସହିତ ମୁଢ଼ି 2 ଡବା ଲେଖା ନିହାତି ସମସ୍ତେ ଖାଆନ୍ତି। ତ ଆଇଁଷ ଦିନ ତ ସିଓର ଖାଇବେ। ତ ଏଇଟା ଆରାମସେ ହେଇଯାଏ, ଭାତ ବଳେ। ତ ସେଥିପାଇଁ ମୁଁ ଛୋଟ ଇଏରେ ବସେଇ ଚୁଲି ନ ଜଳେ ଏତେ ରାଗ ଯେ ଲାଗୁଛି, ଇଚ୍ଛା ହେଉଛି ଚୁଲିକି ପିଟିକି ଭାଙ୍ଗି ଦେଇଦିଏ। ତ ଇଚ୍ଛା ହେଉଛି କିସ କରିବି, ଚୁଲିରେ ତ ଦୋଷ ନାହିଁ, ତ ଆମେ କିସ କରିବା। ତ ବର୍ଷା ଦିନର ସବୁ କାଠ ଫାଠ ସବୁ ଓଦା ହେଇକି ଥାଏ, ତ ସେଥିପାଇଁ ସେ ଜଳେନି। ତ ସେଥିପାଇଁ ପ୍ରୋବ୍ଲେମ୍ ଟିକେ ହେଇଯାଉଛି। ତ ମୁଁ ଏଠି ଚାଉଳ ପକାଇ ଦେଇକି, ମାନେ ହାଣ୍ଡିରେ ପକାଇ ଦେଇଗଲି, ରଖିଦେଇକି ଯାଇଥାନ୍ତି। ତ ମୋର ପଙ୍ଗପାଳ ସବୁ ଏଠି ଜଗିଛନ୍ତି। ତ ମୁଁ ଆସିଲା ବେଳକୁ ବୋଧେ ଚାଉଳ ସେ ନଥାନ୍ତା, ଏମାନେ ସବୁ ଖାଇ ଦେଇଥାନ୍ତେ। ତ ମୁଁ ପକାଇ ଦେଇଗଲି। ଚାଲନ୍ତୁ ଏବେ ଯିବା କିଚେନ୍କୁ। ତ କିଚେନ୍ଠୁ ଟିକେ ଦୂରକରେ ହେଉଛି ଭାତ ମୁଁ ବସାଏ। ଜଲ୍ଦି ଭାଇନା ଆଜି ମଟନ୍ କରିଦେଇଛନ୍ତି, ତ ମସଲା କଷି ଦେଇଛନ୍ତି। ତବେ ମଟନ୍ ହେବ। ତ ଆଜି ଆଉ କିଛି ହେବନି, ଖାଲି ମଟନ୍ ଭାତ ବାସ୍। ଏବେ ପଖାଳ ଖିଆ ହେଇଛି। ପଖାଳ, ଇଲିଶି ଶୁଖୁଆ ଭଜା ଆଉ କଲରା ଗୋଟା ଭଜା ହେଇଥିଲା, ଆଉ ମାଛ ଭଜା ତ ଖିଆ ହେଇଛି। କାଲିକା ମାଛ ଭଜା ହେଇଥିଲା ଯେ ରଖା ହେଇଥିଲା ଫ୍ରିଜରେ, ଆଉ ଥରେ ଭାଜିକି ତାକୁ ଖାଇଲେ। ତ ଆଉ ଭୋକ ନାହିଁ। ତ ଡେରି ହେଲେ ବି ଖାଇବା କିଛି ନାହିଁ, ତ 2ଟା ହେଲେ ବି କିଛି ନାହିଁ। ତ ସେଥିପାଇଁ ବାବା ଛାଡ଼ ଛାଡ଼। ସେ କିସ କହୁଛି, ପାପା ପାପା। ତ ଟାଇମ୍ ଆସିକି 6:30 7ଟା ହେଇଗଲାଣି। ତ ଦେଖନ୍ତୁ, ମୁଁ ହେଉଛି ଚାଉଳ ପକାଇ ଦେଇଥିଲି। ତ ଚାଉଳକୁ ମୁଁ ଚାଉଳ ପାଣି ସହ ମୁଁ ତାକୁ ମିକ୍ସ କରିଦେଇଛି ଗ୍ରାଇଣ୍ଡରରେ। ଆଉ ଇଏ ମୁଁ ତାଳ କାଟିଥିଲି, ତ ଦେଖିପାରୁଥିବେ ମୁଁ ତାଳ ଆଉ ତାକୁ ବର୍ତ୍ତମାନ ପାଇଁ ମୁଁ ମିକ୍ସ କରିଛି। ତ ମୁଁ ଚୁନାରେ କରିନାହିଁ ଆକୁ, ମୁଁ ଚାଉଳରେ ପାଣିରେ ବତୁରେଇକି, ଯେମିତି ଆମର ବିରି ଚାଉଳ ଯେମିତି ଆମର ମିକ୍ସ କରିଦିଆଯାଏ ଗ୍ରାଇଣ୍ଡରିଂ, ତ ମୁଁ ସେମିତି କରିଛି। ମୁଁ ଚୁନା ହେଉଛି କରି କରିନାହିଁ। ତ ସେମିତି ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ତ ଆକୁ ବି ମୁଁ ଏମିତି କରିକି ଏମିତି ହିଁ ମୁଁ କରିଛି ପାଣି ପାଣି। ତ ଆପଣମାନେ ଚକୁଳି କରିପାରିବେ, ପୋଡ଼ ପିଠା କରିପାରିବେ, ବଡ଼ା ପିଠା କରିପାରିବେ, ଚକୁଳି ପିଠା ବି କରିପାରିବେ, କିଛି ଅସୁବିଧା ନାହିଁ, ସବୁ ଆପଣ ଏଇଟା କରିପାରିବେ। ତ ଶୁଖିଲା ଶୁଖିଲା ଟିକେ ଯଦି ଆପଣମାନେ ରଖିବେ ପିଠଉ, ତାହେଲେ ଆରାମସେ କରିଦେବେ। ତ କିଛି ଚୁନା ଆବଶ୍ୟକତା ନାହିଁ। ମୋର ସରିଗଲା, ତ ଆକୁ ମୁଁ ଗୋଳେଇଦେଲି। ତ ଆକୁ ମୁଁ 10 ମିନିଟ୍ ଛାଡ଼ିଦେବି। ତ ଖାଇବା ସୋଡ଼ା ଆପଣମାନେ ପକାଇବେ, ଖାଇବା ସୋଡ଼ା ଆପଣମାନେ ପକାଇବେନି। ତ ହେଉଛି ଏମିତି 10-15 ମିନିଟ୍ ରଖିଦେବେ। ରଖିଦେଲା ପରେ ସେ ଆରାମସେ ଫୁଲିକି ଆରାମ। ମୁଁ ଏଇଟା ଗୋଳେଇକି ଚକୁଳି ପିଠା ପାଇଁ କରିଛି। ଆଉ ଏତିକି ରଖିଦେବି, କାଲି ଅଛି ସୋମବାର, ତ କାଲି ପାଇଁ ମୁଁ ଫ୍ରିଜରେ ରଖିଦେବି। ତ ଆକୁ ମୁଁ ଗୋଟେ କରିବି ପୋଡ଼ା ପିଠା ଆଉ କରିବି। ତ ପୋଡ଼ା ପିଠା କଲାବେଳେ ବି ଆପଣଙ୍କ ସହିତ ରେସିପି ମୁଁ ନିଶ୍ଚୟ ନେବି। ତ ଏଇଟା ମୁଁ 15 ମିନିଟ୍ ପାଇଁ ତାକୁ ରଖିଦିଏ, ହେଲା। ତାପରେ ଆପଣମାନେ ଦେଖିବେ କେମିତି ହେଇଛି ପିଠାଟା। ତ ମୁଁ ଫ୍ରିଜରେ ମୁଁ ଦହି ବସେଇଥିଲି, ତାକୁ ମୁଁ ଆଜି କାଢ଼ିଦେଲି। କାଲି କାହିଁକିନା ତାକୁ ମୁଁ ବୁଲେଇଦେବି। ତ ମୁଁ ଆଜି କାଢ଼ିଦେଲି, କାହିଁକି ସିଏ ଆରାମସେ ପିଠା ଭଳିଆ ବସିଯିବ। ତ ଫ୍ରିଜରେ ରଖିଲା ବେଳକୁ ପାଣି ପାଣି ହେଉଛି, ତ ଆରାମସେ ହେଇଯିବ। ତ ଏଠି ମୁଁ ଆପି ପାଇଁ କ୍ଷୀର ବସେଇ। ଆପି ଦେହ ଟିକେ ଭଲ ନାହିଁ, ତା ଖାଇବା ପାଇଁ କିଛି ରୁଚୁନି, ତାକୁ ଜମା ଭଲ ଲାଗୁନି, ଯାହା ଖାଇଲା ବେଳକୁ ବାନ୍ତି ବାନ୍ତି ଉଠାଉଛି। ତ ତାକୁ ଟିକେ ଲାଗିଛି ଉଷୁମ କ୍ଷୀର ଦେଇଦେବି। ରୁଟି ନେଇ କିଛି ଖାଇତେ ତାକୁ ଭଲ ଲାଗୁନି, ତ ଦେଇଦେବି। ବିସ୍କୁଟ୍ ଖାଇଦେବି ବି ଭଲ ପାଏ, ବିସ୍କୁଟ୍ ବି ଖାଉନି। ତ ଉଷୁମ କ୍ଷୀର ଟିକେ ଦେଇଦେବି, ତାପରେ ଦେଖିବା। ଚକୁଳି ପିଠା ହେଇଛି, ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ହେଇଛି। ଆଉ ମୁଁ ତା ଦେହରେ ନଡ଼ିଆ କୁରିକି ବି ପକାଇ ଦେଇଛି, ବହୁତ ବଢ଼ିଆ ହେଇଛି। ତ ଚୁନାରେ ଖାଲି କଲେ ହେବନି, ଏମିତି ବି ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ହାପି ଇଣ୍ଡିପେଣ୍ଡେଣ୍ଟ ଡେ, ଜୟ ହିନ୍ଦ। ତ ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 15 ଆପଣମାନ ସମସ୍ତଙ୍କୁ ଶୁଭକାମନା। ତ ଆଜି ହେଉଛି କେତେ ବଡ଼ ଦିନଟେ। ତ ଆମର ପତାକା ଉଡ଼ୁଛି। ତ ଏମିତି ଆମ ପତାକା ସବୁଦିନ ପାଇଁ ଉଡ଼ୁଥାଉ, ତାକୁ ସବୁବେଳେ ଆମେ ଉଚ୍ଚରେ ରଖିବା କଥା, ତାକୁ ସେଲ୍ୟୁଟ୍। ଆଉ ତାରି ପାଇଁ ଆଜି ଆମେ ଯେଉଁମାନଙ୍କ ପାଇଁ ଆମେ ଆଜି ମୁଣ୍ଡ ଟେକିକି ରାସ୍ତାରେ ଚାଲିପାରୁଛେ, ତାଙ୍କୁ କୋଟି କୋଟି ପ୍ରଣାମ। ଆଉ ତାଙ୍କ ପାଖରେ ମୁଣ୍ଡ ନୁଆଇ ତାଙ୍କ ପାଇଁ ଜୟ ହିନ୍ଦ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମର୍ଣ୍ଣିଂର କାର୍ଯ୍ୟ, ତ ଆମର ଦେଶର ଗୌରବ ନା ଆଜି, ମାନେ କେତେ ଖୁସି ଲାଗୁଛି। ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ୁଥିଲେ, ତ କେତେ ସକାଳୁ ଉଠିକି ଆମେ ଯିବା, ପତାକା ଉଡ଼େଇବା, ଇଏ କରିବା, ସେ ଯେଉଁ ଖୁସି। ସେ ମାନେ କିଏ ଗୋଟେ କିଛି କହିଦେଉଥିଲେ କି କିଛି କରିଦେଉଥିଲେ ବା ପତାକାକୁ କେତେ ଯତ୍ନରେ ସାଇତିକି ରଖୁ ପୁଣି ଆର ବର୍ଷ ପାଇଁ। ତ ଏମିତିକା କେତେଟା ପତାକା ଦେଖି ଆମର ହେଇପାରୁଛି। ତ ସବୁ ଏମିତି ସବୁ ଛୁଆବେଳର ସ୍ମୃତି। ତ ଏମିତି ଆମର ଏଠି ଘରେ ଘରେ ସମସ୍ତଙ୍କ ଘରେ ଛାତ ଉପରେ ପତାକା ଉଡ଼ୁଛି। ଯାହା ବି ଛାତ ଯାହାର ବି ନାହିଁ, ସେ ତଳେ ବି ଉଡ଼ଉଛି, କିଛି ନାହିଁ। ତ ଏଇସବୁ ଆଜି ଯେଉଁମାନେ ବି ପତାକା ଉଡ଼େଇ ନାହାନ୍ତି, ତ ଆମ ଦେଶ ପାଇଁ କିଏ ଗୁଟକା ପାନ ଖାଇକି ପଇସା ଉଡ଼େଇ ଦେଉଛି। ତ ଏତିକି ଆପଣମାନେ ଏତିକି ତ ପତାକା ଆଣିକି ଗୋଟେ ବି ଆମର ଛାତ ଉପରେ ହଉ, ଯେଉଁଠି ହଉ ଉଡ଼ାନ୍ତୁ, ବାସ୍ ଏତିକି ଆଜି। ତ ଚାଲନ୍ତୁ, ମୋର ତ କାର୍ଯ୍ୟ ଆରମ୍ଭ ହେଇଗଲା। ଆଜି ହେଉଛି ସୋମବାର, ଆଉ ବର୍ଷା ଟିକେ ନାହିଁ। କାଲି ରବିବାର ଯେଉଁ ବର୍ଷା, ବାପରେ, ଏତେ ବର୍ଷା ସବୁଦିନ କାଲି ରେକର୍ଡ଼ ଫିଟ୍ କରିଦେଲା, ଏତେ ବର୍ଷା। ଆଉ ମୁଁ କାଲି ବି ବ୍ଲଗ୍ ଅଧା କରିଲି, ଆଉ କରିପାରିଲିନି। ସେ ଯେଉଁ ଟିଣର ଧଡ଼ଧଡ଼ ଆବାଜ ଯୋଗୁଁ ଆଉ ମୁଁ ବ୍ଲଗ୍ କରିପାରିଲିନି, ଆଉ ବଡ଼ ହେଉଛି ଅସୁବିଧା ହେଲା, ଆଉ ତ ସେଥିପାଇଁ ମୁଁ କରିପାରିଲିନି। ତ ଆମର ସବୁ ସ୍କୁଲରେ ଏବେ ସବୁ ପିଲାମାନେ ସବୁ ଗଲେ ଆଉ ଗାଁରେ ବୁଲନ୍ତି। ଆମେ ବି ସେମିତି ଗାଁରେ ବୁଲୁଥିଲେ ଅଗଷ୍ଟ 15, ସିଏ ଯେଉଁ ମଜା, ଆଉ ଝୁରି ବିସ୍କୁଟ୍ ଖାଆନ୍ତି, ସିଏ ସବୁ ଗୋଟେ ଗୋଟେ ସ୍ମୃତି। ଆଉ ଆମର ମାନେ ସେଇଟା ଆମେ ଭୁଲି ପାରିବାନି। ତ ସେଇଟା ଭୁଲିବା ଦରକାର ନାହିଁ, ସେଇଟା ମନେ ରଖିବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ଏବେ କିସ କରିବା, ଏବେ ଖାଇବା, ଭୋକ ଲାଗିଲାଣି। ଟାଇମ୍ ଆସିକି 8:30 9ଟା ହେଇଗଲାଣି, କାହିଁକିନା ଅଙ୍କିତ ସ୍କୁଲ ଯାଇଛି, ଆସିନାହିଁ। ତ ସିଏ ମର୍ଣ୍ଣିଂରୁ ଚାଲିଗଲାଣି। ତାଙ୍କର 5:30 6ଟା ବେଳେ ଗାଡ଼ି ଆସିଲା, ସେମାନେ ପଳେଇ ଯାଇଛନ୍ତି। ତ ମୁଁ ଛାତ ଉପରେ ଲୁଗା ଆସିଥିଲି ଶୁଖିବା ପାଇଁ। ଭଗବାନଙ୍କୁ ମୋର ପୂଜା କରା ସରିଗଲା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଛୋଟିଆ କଥା ଟିକେ, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆପଣମାନେ କିସ କରିବେ ନା, ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ମୋର ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ଜମାରୁ ଭୁଲିବେନି। ତ ଏତିକି ଦିଦିଙ୍କ ପାଇଁ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବାସ୍ ଏତିକି ହିଁ କରିବେ। ଆଉ ସବୁବେଳେ ସ୍ମାଇଲ୍ କରୁଥିବେ, ହସୁଥିବେ, ମନକୁ କେତେବେଳେ କଷ୍ଟ କରିବେନି, କାହିଁକିନା ଆମ ହୃଦୟ ବହୁତ କୋମଳ, ତାକୁ ସବୁବେଳେ ଖୁସି ରଖିବେ, ନିଜକୁ ଖୁସି ରଖିବେ। ଦୁନିଆକୁ ଯେତେ ଦିନ ପାଇଁ ଆସିଛନ୍ତି, ସମସ୍ତଙ୍କୁ ହସେଇବା, ନିଜେ ହସିବା, ଦୁନିଆରୁ ବିଦାୟ ନେବା। ତ ଏଇ ହେଉଛି ଆମର ମାନେ ଆସିଛନ୍ତି ତ ରୁଟିନ୍। ତ ଭଗବାନ ଆମକୁ ବିଦା କରିଛି, ସମସ୍ତଙ୍କୁ ଖୁସିରେ ରଖିବା, ଖୁସି ଦେବା, ବାସ୍। ତ ଚାଲନ୍ତୁ, ତ ମୋର ଭଗବାନଙ୍କୁ ପୂଜା ସରିଯାଇଛି। ମୋତେ ସଜେଇତେ ଭଲ ଲାଗେ ଫୁଲରେ। ତ ମୋ ଭଗବାନଙ୍କୁ ସରିଗଲା ପୂଜା, ତ କାର୍ଯ୍ୟ ଆରମ୍ଭ ଏଥର କରିବା। ତ ଚାଲନ୍ତୁ, ଟିକେ ଥିଲା, ମୁଁ ଦହି ବୁଲେଇଥିଲି ଯାହା କହିଲି, ମୁଁ ଦହି ବୁଲେଇ ଦେଇଛି। ତାଙ୍କର ଏବେ ଲହୁଣୀ କାଢ଼ିବି, କେତେ ଲହୁଣୀ ବାହାରୁଛି ଦେଖିବା। ବେଶୀ ତ ଦହି ବସେଇନି, ଅଳ୍ପ। ତାକୁ ଲହୁଣୀ ତା ଦେହରେ କେତେ ବାହାରୁଛି କାଢ଼ିବା, କାଢ଼ିକି ତାକୁ ଘିଅ କରିଦେବା। ତ ଆପିକି ଦେହ ଭଲ ନାହିଁ, ତାକୁ ଟିକେ କାଶ ମାସ ହେଉଛି, ତ ମେଡ଼ିସିନ ଖାଇଲା ଆଣ୍ଟିବାୟୋଟିକ୍, ସେଥିପାଇଁ ଟିକେ କାଶ ହେବ। ତ ଚାଲନ୍ତୁ ଏବେ ଆଳୁ ଭାଜିବା, ଆଳୁ ଭଜା, ପଖାଳ ଆଉ ଆଚାର ଖାଇବା। ତ ଆଳୁ ଭଜା ମୋର ହେଇଗଲା। ଆଳୁ ଭଜା, ତ ଆଳୁ ଭଜା, ପିଆଜ ଆଉ ଭେଣ୍ଡି ଆଉ କୋଳି ଖଟା, ରସୁଣ ଲଙ୍କା ଦଳିବା, ପିଆଜ। ସୋମବାର ଆଜି ସାଧା ସିଧା ହେଇଗଲା ଆଳୁ ଭଜା। ଖାଇବା ଭିତରେ ପଖାଳ ସରିଗଲା। ତ ଆଜି ମୁଁ କ'ଣ କରିବି ସେ ଭାବୁଛି। ତ ମୁଁ ଆକୁ ଟିକେ ଲହୁଣୀଟା କାଢ଼ିଦେବି। ତ ମୋର ପଖାଳ ଆଳୁ ଭଜା ଖାଇଗଲା। ଅଙ୍କିତ ଏତେବେଳେ ଯାଏ ଆସିନାହିଁ, ସେ ଆସିଲେ ସେ ତାର ଭଜା ରଖିଦେଇଛି, ମୁଢ଼ି ଭଜା ଖାଇବ। ତ ଆଜି ମୁଁ ଡାଲି ଆଉ ଆଳୁ ଚଟଣି, ଆଜି ସୋମବାର ଅଛି, ଡାଲି ଆଳୁ ଚଟଣି ଆଉ ଭାତ, ବାସ୍, ଆଉ କିଛି ନା। କାହିଁକିନା ସବୁଦିନ ଆଇଁଷ ଖାଇ ଖାଇକିନା ଚିଡ଼ଚିଡ଼ା ଲାଗିଲାଣି। ତ ଆଜି କମ୍ ଇଏରେ କରିବା, ଆଉ ରେସିପି କିଛି ବଡ଼ ହେଇକି କରିବାନି, ଡାଲି ଆଉ ଆଳୁ ଚଟଣି କରିକି ଖାଇବା, ବାସ୍। ସବୁବେଳେ ଭଲ ମାନେ ହେଉଛି ମସଲା ଫସଲା ଜିନିଷ ଖାଇକିନା ପୁରା ବିଗିଡ଼ି ଗଲାଣି ପାଟିଟା, ଆଉ ଭଲ ଲାଗୁନି। ତ ଖାଇବା। ଆଉ ମୁଁ ଏଇଟା କରିସାରିଲା ପରେ ଦହି ଦେହରେ ମୁଁ ଚୁନା ଗୋଳେଇ ଦେବି। ତ ଦହି ପିଠା, ତ ଆପଣମାନେ ଭାବୁଥିବେ ଦହି ପିଠା କିସ, ତ କେମିତି ହୁଏ ଆପଣମାନଙ୍କୁ ମୁଁ କହୁଛି। ତ ଆପଣମାନେ ବହୁତ ଟେଷ୍ଟ ଲାଗେ। ତ ଦହି ପିଠା କିସ କରିବେ ନା, ଦହିକି ଆପଣ ଆକୁ କାଢ଼ିଦେଲେ, ତା'ର ଲହୁଣୀ କାଢ଼ିଦେବେ। କାଢ଼ିଦେଲା ପରେ ଆକୁ ଟିକେ ଉଷୁମ କରିଦେବେ। କେଉଁଟା? ଦହିଟା ହାଲକା କି ଉଷୁମ କରିଦେବେ, ମାନେ ବେଶୀ ଇଏ କରିବେ ନହେଲେ ସେ ଛେନା ଛିଡ଼ିଯିବ। ତ ଅଳ୍ପ ଉଷୁମ କରିଦେଇକି ତାକୁ କିସ କରିବେ ନା, ତା ଦେହରେ ଚୁନା ଗୋଳେଇ ଦେବେ। ଚୁନା ଗୋଳେଇ ଦେଇକି ତାକୁ ଖାଇବା ସୋଡ଼ା ଟିକେ, ଜଷ୍ଟ ଟିକେ ପକାଇବେ, ପକାଇବେ। ତାପରେ ତାକୁ ଅଧଘଣ୍ଟେ ଢାଙ୍କି, ଅଧଘଣ୍ଟା ଘଣ୍ଟେ ଢାଙ୍କି ରଖିଦେବେ। ତାକୁ ସେ ପୁରା ବର୍କି ଯାଇଥିବ। ତାକୁ ଆପଣ କ'ଣ କରିବେ ନା, ହେଉଛି ପିଠା କରିବେ। ଆପଣ ଚକୁଳି ପିଠା ନୁହେଁ, ଆଉ ସେଇଟା ଆମର ହେଉଛି, ତ ଆପଣମାନେ ଚିତଉ ପିଠା ହିଁ କରିପାରିବେ। ତ ବହୁତ ଟେଷ୍ଟ ଲାଗେ, ତ ଖଟା ଫଟା କିଛି ହେଇନଥାଏ। ତ ଆରାମସେ ଆପଣମାନେ କିସ କରିବେ ନା, ତାକୁ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ସେ ଆଉ ଟିକିଏ ତାକୁ ଏଇଟାରେ କରତେ ପଡ଼ିବ। ତ କଲେ ଯାଇକି ଲହୁଣୀଟା ଉଠିଟା ବାହାରିବ। ତ ଲହୁଣୀ ଫଡ଼ା ଫଡ଼ା ହେଇକି ବାହାରି ପଡ଼ିଲାଣି। ତ ମୁଁ ଡାଲି ବସେଇଦେଲି, ତ ଡାଲି ହେଉଥାଉ। ତ ଆପଣମାନଙ୍କୁ କହିଦେଲି ତ ଦହି ଚିତଉ କେମିତି ହୁଏ। ତ ଆପଣମାନେ ଘରେ ବନାନ୍ତୁ, ବନେଇକି ଖାଆନ୍ତୁ, ଦେଖିବେ ଭଲ ଲାଗୁଛି ନା ଖରାପ ଲାଗୁଛି। ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ। ଯଦି ଭଲ ନ ଲାଗିଲା ତାହେଲେ ଆପଣମାନେ କମେଣ୍ଟ କରିବେନି କି ସେୟାର କରିବେନି। ତ ଥରେ ଟ୍ରାଏ କରନ୍ତୁ। ତାର ବି କରିବାର ପ୍ରଣାଳୀ ଅଛି। ଯଦି ଆପଣମାନେ ଯଦି ବେଶୀ ଚୁନା ହେଇଗଲା, ଇଏ ହେଲା, ତାହେଲେ ବି ବହୁତ ଅସୁବିଧା। ତ ଚୁନା ବେଶୀ ଦେବେନି, ମାନେ ଦେଖିକି ତ ଚୁନା ଦେବେ। ଆଉ ଦହିଟାକୁ ବେଶୀ ପାଣି କରିବେନି, ଦହିଟା ଟିକେ ବହଳିଆ ବହଳିଆ ଥିବ, ତ ସେଇମିତି ହିଁ ଏଇଟା ଚୁନା ଗୋଳେଇବେ। ତ ବହୁତ ଟେଷ୍ଟ, ବହୁତ ବଢ଼ିଆ। ତ ଆପଣ ବନାନ୍ତୁ। ତ ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି, ମୁଁ ଆପଣମାନଙ୍କ କମେଣ୍ଟ ସମସ୍ତଙ୍କର ଦେଖୁଛି, ପଢ଼ୁଛି, ତ ମୋତେ ବହୁତ ଭଲ ଲାଗୁଛି। ତ thank you, ମୋର ଅନ୍ତରରୁ ବହୁତ ଭଲ ପାଇବା, ବହୁତ ସ୍ନେହ। ତ ଆପଣମାନେ ଏମିତି କମେଣ୍ଟ କରିଥାନ୍ତୁ। ଆଉ ଆପଣ ଭଗବାନ ଆପଣଙ୍କ ଇଚ୍ଛା ଆଶା ସବୁ ପୂର୍ଣ୍ଣ କରନ୍ତୁ, ଏତିକି ଭଗବାନ ପାଖରେ ମୋର ପ୍ରାର୍ଥନା।
ତ thank you ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ବହୁତ ବହୁତ ଅନ୍ତର ଭିତରୁ ତୁମକୁ ଭଲ ପାଇବା। ତ ମୁଁ ଆଉ କିସ କହିବି? ମୁଁ ତ ବ୍ଲଗ୍ ଏଇଠୁ ମୁଁ ହେଉଛି ଷ୍ଟପ୍ କରିଦେଉଛି। ପୁଣି ମୁଁ ଏବେଠାରୁ ପୁଣି ନ୍ୟୁ ବ୍ଲଗ୍ କରୁଛି। ତ ମୋର ବେଶୀ ସମୟ ହେଇଗଲା ବେଳକୁ ବହୁତ ଡେରି ଲାଗୁଛି, 2 ଦିନ ଲାଗିଯାଉଛି ମୋର ମାନେ ଯାଇତେ ଭିଡ଼ିଓ, ବହୁତ ଅସୁବିଧା। ମୁଁ ସେଥିପାଇଁ ଅଳ୍ପ କରୁଛି, ମୁଁ ଛାଡ଼ୁଛି, ଆପଣମାନେ ଏନ୍ଜୟ କରିଥାନ୍ତୁ। ମୁଁ ପୁଣି ଗୋଟେ ପାର୍ଟ କରିକି ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଭଲରେ ଥାଆନ୍ତୁ, ଭଲ ସବୁବେଳେ ଭାବୁଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ରୁହନ୍ତୁ।